ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ଭଲରେ ହିଁ ଥିବେ ଆଉ ଆମେ ବି ସମସ୍ତେ ଭଲରେ ହିଁ ଅଛୁ। ତ ମୁଇଁ କାନ୍ତିପ୍ରିୟା ସ୍ୱାଗତ କରୁଛେ ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ କାନ୍ତିପ୍ରିୟାକେ। ତ ସାଙ୍ଗମାନେ, ଯେନ୍ମାନେ ବି ନୂଆ ହେଇକି ଜଏନ୍ କରିଛନ୍ ଆମ ଚ୍ୟାନେଲ୍ରେ, ସମସ୍ତଙ୍କୁ ବହୁତ ବହୁତ welcome. ଆଜି ମାନେ ମୂଳରୁ ଅଛନ୍ ଆଉ ମୋତେ ସପୋର୍ଟ କରୁଛନ୍, ସମସ୍ତଙ୍କୁ ଧନ୍ୟବାଦ। ତ ସମସ୍ତଙ୍କୁ ଗୋଟେ ହିଁ ରିକ୍ୱେଷ୍ଟ କି ଜୁନା ପୁରୁଣା ମିଶିକି ସବୁ ଭିଡ଼ିଓକେ ଦେଖୁନ୍ ଆଉ ସବୁ ଭିଡ଼ିଓ ଦେଖିକିରି ସଜେସନ୍ ଆଉ ଭଲ ପାଇବାର ବି ଦଉନ୍। ଆଉ ଆପଣଙ୍କୁ କେନ୍ ଟାଇପ୍ର ଭିଡ଼ିଓ ପସନ୍ଦ ଲାଗୁଛି, ସେ ଟାଇପ୍ର ଭିଡ଼ିଓ ବି କହୁନ୍। ମୁଇଁ ଯେତ୍କି ଚେଷ୍ଟା ହେବା କରିକିରି ଆପଣମାନଙ୍କ ସାଙ୍ଗେ ଫିର୍ ସେୟାର କରିମି, ଠିକ୍ ଅଛି। ତ ଚାଲୁନ୍ ଫିର୍ ଆଜିରକା ଆମେ ଷ୍ଟାର୍ଟ କର୍ମା ଆଜିର ବ୍ଲଗ୍। ଆଜିର ବ୍ଲଗ୍ ବେଲେ ଆଜିର ବ୍ଲଗ୍ରେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି ମୋର୍ ସଣ୍ଡେ ଲଞ୍ଚ ରୁଟିନ୍। ଯେନ୍ତାକି ସଣ୍ଡେ ଦିନ ବହୁତ ହି ଟିକେ ଭିଡ଼ ଭାଡ଼ ରହିସି, ମାନେ ଛୁଆମାନେ ବି ଆଗେ ଯେନ୍ତା ରହୁଥିଲା କହୁନ୍ ତ, ଏବେ ତ ମାନେ କରୋନା ପରେ ସବୁ ସମାନ ହେଇଯାଇଛି, ସବୁଦିନ ସମାନ ହେଇଯାଇଛେ। ଫିର୍ ବି ଯେହେତୁ ସଣ୍ଡେ ଟିକେ ଅଲଗା ହେସି, ତ ସେଟା ହିଁ ମୁଇଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରମି। ଯାହା ଯାହା ବନାମି ସବୁ ହିଁ ଆପଣମାନଙ୍କ ସାଙ୍ଗେ ବି ମାନେ ଏବେ ମୁଇଁ ସେୟାର କରମି, ଠିକ୍ ଅଛି। ତ ଚାଲୁନ୍ ସେଟାକେ ଆମେ ଦେଖ୍ମା। ତ ସାଙ୍ଗମାନେ, ଆଜିର ଚ୍ୟାନେଲରେ ଯେନ୍ମାନେ ନୂଆ ଆସିଛନ୍ ଆଉ ସବସ୍କ୍ରାଇବ୍ ନାଇଁ କରବା, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍, ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍, ଠିକ୍ ଅଛି। ତ ଚାଲୁନ୍ ଆମେ ବ୍ଲଗ୍ ଇନୁ ଫିର୍ ଷ୍ଟାର୍ଟ କର୍ମା। ବ୍ଲଗ୍ ତ ଷ୍ଟାର୍ଟ କରି ସାରିଲିନ, ଆମର ଲଞ୍ଚ ରୁଟିନ୍ଟା ଷ୍ଟାର୍ଟ କର୍ମା। ତ ସାଙ୍ଗମାନେ, ଚାଲୁନ୍ ଫିର୍ ଲଞ୍ଚ ରୁଟିନ୍ ଷ୍ଟାର୍ଟ କର୍ମା। ଏଇଟା ଦେଖୁନ୍ ମୁନଗା ଖଡ଼ା। ମୁନଗା ଖଡ଼ାକେ ତେଲେ ଟିକେ ଭାଜିକରି ବାହାର କରିଦେଇଛେ ଆଉ ତାପରେ ଫିର୍ ଏଟା ଟିକେ ତେଲ ନେଇଛେ। ଏଥିରେ ଡାଇରେକ୍ଟ ଆମେ ମସଲା ଆଉ ଆଲୁକେ ଦୁଇଟାକେ ଭାଜ୍ମା। ତ ଏଇଟା ଟିକେ ମୋର୍ ମାଆଙ୍କ ଷ୍ଟାଇଲ୍ରେ କରୁଛେ, ମୋର୍ ମା ଯେନ୍ତା କରୁଥିଲେ। ତ ଏଇଟା ବହୁତ କମ୍ ସମୟ ଭିତରେ ହେଇଯାଏସି ଆର୍ ବହୁତ ବଢ଼ିଆ ବି ଲାଗ୍ସି। ତ ଆଗରୁ ବି ଦୁଇ ତିନିଟା ରେସିପି ମୁଁ ଦେଇସାରିଛେ ମୁନଗା ଖଡ଼ାର, ତ ସେଥିର୍ଲାଗି ଏଇଟା ଟିକେ ଅଲଗା ଷ୍ଟାଇଲ୍ରେ ଦେଉଛେ। ତ ଦେଖୁନ୍, ଏଇଟା ସୋରଷୋ ମୁଇଁ ଆଗରୁ ତେଲେ ନେଇ ଦେଇଥି, ତ ଟିକେ ପଛେ ଏଇଟା ଦେଇଦେଲି, ଟିକେ ସାଇଡ଼୍ କରିଦେଲି ଆରୁ ଆଲୁକେ। ତାପରେ ସୋରଷୋ ଫୁଟିଗଲା, ତାପରେ ଫେର୍ ମିକ୍ସ କରିକିରି ଉପରେ ଯାଇକରି ମୁଇଁ ଦେଉଛେ ଏଇଟା ପିଆଜ। ତ ଏନ୍ତା ଥରେ କରିକି ଦେଖୁନ୍, ବହୁତ ବଢ଼ିଆ ଲାଗ୍ସି। ତ ମୁଇଁ ଆଗରୁ ତ ଆପଣମାନଙ୍କୁ ଯେନ୍ ଦେଇଛେ ନା ରେସିପି, ମାନେ ସିଝେଇକରି ଦେଇଛେ, ଭାଜିକରି ଦେଇଛେ ସବୁ, କିନ୍ତୁ ଏଇଟା ଟିକେ ଅଲଗା ଷ୍ଟାଇଲ୍ରେ କରୁଛେ। ଆଉ ଦେଖୁନ୍, ଟିକେ ବହୁତ ହି ବଢ଼ିଆ ଲାଗ୍ସି ଟେଷ୍ଟ ବି, କାଁ କରି ମସଲା ଟିକେ ହାଲକା କଞ୍ଚା ରହିସି ନା, ସେଥିର୍ଲାଗି। ଆର୍ ମସଲାରେ ମୁଇଁ ନେଇଥିଲି ହେଇ ଜିରା, ସୋରଷୋ, ଲେସୁନ୍ ଆଉ ସେଥିର୍ ସାଙ୍ଗେ ଶୁଖା ମିର୍ଚା ଯୋଡ଼େ। ଶୁଖା ମିର୍ଚା ବେଲେ ଯେନ୍ଟା କଞ୍ଚା ମିର୍ଚା ପାଚି ନେଇ ଯାଇଥିସି କେଁ, ଟିକେ ଯେନ୍ ଲାଲ ଲାଲ ହେଇଯାଇଥିସି, ହେନ୍ତାଟା ଯୋଡ଼େ ନେଇଛେ ଆଉ ସେଟାକେ ଏଇଟା ବାଟି ବୁଟା ଦେଇଛେ। ଦେଖୁନ୍, ପିଆଜ ବି ଟିକେ ସେଥିର୍ ସାଙ୍ଗେ ଯାହା ଭାଜି ହେଇଛେ ନା, ଆଉ ମସଲା ବି ଏକେ ସାଙ୍ଗେ ଆଲୁ ସାଙ୍ଗେ ଭାଜି ହେଇଯାଉଛି। ତ ଏଇଟା ଟିକେ ଦେଇଦେଲି ମୁଇଁ କଶ୍ମୀରୀ ଲାଲ ମିର୍ଚ, ଟିକେ ମିତାନ୍ କଲର୍ ହେବା ବୋଲି। ଆଉ ଦେଖୁନ୍, ଏଇଟା ଧୀରେ ଧୀରେ କରି ବଢ଼ିଆ ହେଇ ଆସିଲାନ। ତ ତାପରେ ଦେଇଦେଲି ଟମାଟର, ଆଉ ଟମାଟରକେ ବି ଟିକେ ଏଥିରେ ଭଲ୍ କରି କଷି ଦେଇକିରି ପାଣି ଦେମା। ତ ସାଙ୍ଗମାନେ, ଏନ୍ତା ଥରେ କରିକି ଦେଖିବେ, ଯେନ୍ଟାକି ଏଇଟା ହଉଛି ମୋର୍ ମା ବହୁତ ଟାଇମ୍ କରସନ୍ ଆର୍ ବହୁତ ହି ବଢ଼ିଆ ଲାଗ୍ସି। ତ ସଜନା ଖଡ଼ାରେ ଏତେ ଭଲ୍ ନାଇଁ ଲାଗେ, ଯେନ୍ଟାକି ଗୋଟେ ସଜନା ଆଏସି ନା ଟିକେ ମୋଟା ମୋଟା, ହେଥିରେ ଏତ୍କି ଟେଷ୍ଟ ନାଇଁ ଲାଗେ, ଲେକିନ୍ ମୁନଗାରେ ଏଇଟା ବହୁତ ହି ବଢ଼ିଆ ଲାଗ୍ସି। ତ ଯେତେବେଲେ ମୁନଗା ଖଡ଼ା ଆନିଥିଲେ ଦେଖିଲି ବେଲେ ଭାବିଲି ଏଇଟାକେ କରିଦେସି ବୋଲି। ଆଉ ଏବେ ଏଇଟା ଦେଇ ଦଉଛେ ଟିକେ ପାଣି। ପାଣି ଦେଇକରି ଏଟାକେ ଟିକେ ଫୁଟବାର୍ ଲାଗି ଛାଡ଼ିଦେମି। ଆଉ ଦେଖୁନ୍, ଟମାଟର ମାନଙ୍କୁ ମୁଇଁ ବିଲେଇ ନାଇଁ, ଟମାଟର ମାନେ ଆପେ ଆପେ ଏଥିରେ ସିଝିଯିବା ଆଉ ସିଝିଲା ପରେ ତା ଟେଷ୍ଟ ବହୁତ ହି ବଢ଼ିଆ ଆଇସି। ତ ଏମିତି ଥରେ ଆପଣମାନେ କରିକି ଦେଖୁନ୍ ଆଉ କେନ୍ତା ଲାଗଲା ଯେ ନିଶ୍ଚୟ କମେଣ୍ଟ କରିକିରି ଜଣାବେ, ଠିକ୍ ଅଛି। ତ ଦେଖୁନ୍, ଏଇଟା ତ ଖଡ଼ା ଆଲୁ ତରକାରୀ ଯେନ୍ଟାକି ଝୋଲ୍ ହେଇଗଲା। ତ ଆଜି ମୁଇଁ ଯେନ୍ଟା ବି କରମି ସବୁ ଟିକେ ମସଲା ଆଇଟମ୍ କରୁଛେ ଟିକେ, ଲେକିନ୍ ଅଲଗା ଅଲଗା ଷ୍ଟାଇଲ୍ରେ, ଠିକ୍ ଅଛି। ତ ଏବେ ରାନ୍ଧମା ଆମେ ଚିକେନ୍। ତ ଚିକେନ୍ ଲାଗି ଦେଖୁନ୍, ଏଇଟା ମସଲା ସବୁ ରେଡ଼ି ରୁଡ଼ା କରିସାରି ସାରିଥିଲି। ତ ଭିଡ଼ିଓଟା ଲମ୍ବା ହେଇଯିବା ବୋଲିକିରି ଆପଣମାନଙ୍କ ସାଙ୍ଗେ ଆଉ ସେୟାର ନାଇଁ କରିନ। ହେଇ ଅଦା ଲେସୁନ୍ ଟିକେ ବାଟିଛେ ଆଉ ତାର୍ ସାଙ୍ଗେ ଜିରା, ଧନିଆ, ମିର୍ଚା ଗୁଣ୍ଡ, ହଳଦୀ ଗୁଣ୍ଡ ହେଟାନ ଆଉ ତାର୍ ସାଙ୍ଗେ ଦେମା ଚିକେନ୍ ମସଲା ଗୁଣ୍ଡ ହେତ୍କିନ ଆଉ ସେଟାକେ କଷାକଷି କର୍ମା। ତ ଚିକେନ୍କେ ମୁଇଁ ଭଲ୍ କରି ଧୋଇ ଦେଇଛେଁ। ଚିକେନ୍କେ ଧୋଇ ସାରିଲା ପରେ ସେଥିରେ ଗୋଟେ ଲେମ୍ବୁ ଚିପିକିରି ସେଟାକେ ରଖିଦେଇଥିଲି। କାଁ କରି ନା ମାନେ ବ୍ରଏଲର୍ ଚିକେନ୍ରେ ଲେମ୍ବୁ ଟିକେ ଚିପିକି ରଖିଲେ ବହୁତ ବଢ଼ିଆ ହେସି। ତ ସେମିତି ହିଁ ହେବା ଟିକେ। ତ ଏଇଟା ଦେଖୁନ୍, ଏକେ ସାଙ୍ଗେ ଟିକେ ମୁଇଁ ଜହକରି ମସଲା କଷିଛେଁ, କାଁ କରି ଆଉ ଗୋଟେ ବି ତରକାରୀ କରବାର୍ ଅଛି, ଯେନ୍ଟାକି ହଉଛେ ଆଲୁ ପଟଲ କଷା। ତ ସେଥିର୍ଲାଗି ମସଲା ଟିକେ ଜହ କରି ନେଇଛେଁ ଆଉ ଟମାଟର ବି ଦେଇ ଦେଇଥିଲି। ତ ଟମାଟର ବି ଟିକେ ସିଝିବାର୍ ଲାଗି ଛାଡ଼ି ଦେଇଥିଲି। ତ ଟମାଟର ବି ସିଝି ଯାଏସି ଯେତେବେଲେ କିନା ବହୁତ ବଢ଼ିଆ ଲାଗ୍ସି। ଆଉ ଏବେକାର ଟମାଟର ଯେନ୍ତା ଆମେ କହିଲି ନା, ଖଟା ଖଟା ଟେଷ୍ଟି ଲାଗ୍ସି, ତ ଭଲ୍ ଲାଗ୍ସି ଏଟା। ତ ଦେଖୁନ୍, ଏଟାକେ ବାହାର କରିଦଉଛେଁ ଟିକେ ମସଲା, ଯେନ୍ଟାକି ଆଲୁ ପଟଲରେ ଦେମି। ଆଉ ଫିର୍ କେତେ ଆଉ ଥର ଥର କରି ମସଲା କଷୁଥିମି ଭାବଲି। ତ ସେଥି ଫିର୍ ଅଲଗା ମସଲା ଟିକେ ଫେର୍ ମିଶାମା, କିନ୍ତୁ ଇ ମସଲାଟା ଏତ୍କି ବାହାର କର୍ମା। ତ ସାଙ୍ଗମାନେ, ଯଦି କେହି ନୂଆ ଅଛନ୍ ଆଜିର ଚ୍ୟାନେଲରେ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରବା ନାଇଁ ଭୁଲବେ। ପାଖେ ଥିବା ବେଲ୍ ଆଇକନ୍କେ ବି କ୍ଲିକ୍ କରିବେ ଆଉ ତାର ସାଙ୍ଗେ ବେଲ୍ ଅପସନ୍କେ ବି କ୍ଲିକ୍ କରିନେବେ। ଠିକ୍ ଅଛି, ବେଲ୍ ବଜାବାର ନାଇଁ ଭୁଲବେ, ବେଲ୍ଟାକେ ବଜେଇ ଦେବେ। ଆଉ ମୋର୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ନେଇକି ଆସବାର୍ ଲାଗି ଆଉ କିଛି ପ୍ରୋବ୍ଲେମ୍ ନାଇଁ ହୁଏ ବେଲେ ଭିଡ଼ିଓ ମାନେ ଆରାମସେ ଆପଣମାନେ ଦେଖିପାରିବେ। ଆଉ ଭିଡ଼ିଓ ମାନଙ୍କୁ ଦେଖୁନ୍, ସଜେସନ୍ ବି କରିବେ, ନାଇଁ ଭୁଲବେ। ଠିକ୍ ଅଛି, ଦେଖୁନ୍, ଏଇଟା ମସଲା ଟିକେ ବାହାର ରଖିଦେଇଛେ ଆଉ ଚିକେନ୍କେ ବି ଟିକେ ଦେଇକରି କଷାକଷି ଏଇଟା କରିଦେଲିନ। ତ ଆଜିକା ଆଉ ଚିକେନ୍କେ ଆଉ ଛଣାଛଣି ନାଇଁ କରିନ, କାଁକ ଟିକେ ଲେଟ୍ ବି ହେଉଥିଲା। ଆଉ ଲେମ୍ବୁ ଦେଇ ଦେଇଥିଲି ବେଲେ ଲେମ୍ବୁରେ ମାନେ ଟିକେ ଟାଇଟ୍ ବି ହେଇଯାଏସି ବେଲେ ଆଉ ଟିକେ ଟିକେ ଦରକାର ବି ନାଇଁ ପଡ଼େ। ତ ଆଜି ଯେହେତୁ ଟିକେ ଅଲଗା ଷ୍ଟାଇଲ୍ରେ କରୁଛେଁ ବେଲେ ଏମିତି କରସି ଭାବିଲି, ନାଇଁ ତ ପ୍ରାୟ ମୁଇଁ ଚିକେନ୍କେ ଛାଣିକରି ଦେସି, ଆପଣମାନେ ଦେଖିଥିବେ। ତ ଦେଖୁନ୍, ଏଥିରେ ମୁଇଁ ଦେଇଦେଲି ଏବେ କଞ୍ଚା ମିର୍ଚା। କଞ୍ଚା ମିର୍ଚାରେ କାଣା ହେସି ନା, ତାର୍ ଯେନ୍ ଟେଷ୍ଟ ଆଇସି ଆଉ ତାର୍ ଯେନ୍ ବାସ୍ନା ଟିକେ ହେସି, ସେଟା ବହୁତ ମାନେ ବହୁତ ଅଲଗା ଲାଗ୍ସି। ତ ଦେଖୁନ୍, ଏବେ ଏଇଟା ଦେଇଦେଲି ମୁଇଁ ଟିକେ ଚିକେନ୍ ମସଲା। ଆଗରୁ ଟିକେ ଦେଇଥିଲି, ଟିକେ ମୋତେ କମ୍ ମିତାନ୍ ଲାଗ୍ଲା, ତ ଏଇଟା ଆମେ ଆଉ ଟିକେ ଦେଇଦେଲି ଏଥିରେ ଚିକେନ୍ ମସଲାଟା। ଆଉ ଚିକେନ୍ ମସଲା ଦେଲା ପରେ ଫିର୍ ଭଲ୍ କରି ଏଟାକେ କଷିଦେମା। ଆଉ ଆଲୁ 2-4 ପିସ୍ କାଟିକି ରଖିଛେଁ, ବେଶୀ ନାଇଁ, ଆଲୁ ଜଷ୍ଟ 2-4 ପିସ୍ ଅଛେ, ସେଟାକେ କାଟିକିରି ରଖିଛେଁ। କାଁ କରି ମୋର୍ ପୁଅକେ ଏଥିରେ ଆଳୁ ବହୁତ ପସନ୍ଦ, ତ ସେଥିଲାଗି ତାର୍ ଲାଗି ବୋଲିକିରି ଆଲୁ ଏଇଟା ମିଶାବାର୍ ପଡ଼ଲା। ତ ମିଶାବାର୍ ନାଇଁ ଥିଲେ ବି ଚଲିଥିତା, ନାଇଁ ମିଶେଇଥିଲେ ବି, କିନ୍ତୁ କାଁ କର୍ମା, ଛୁଆମାନଙ୍କର ପସନ୍ଦ, ତ ସେଥିଲାଗି ଟିକେ ଏଇଟା ମିଶେଇ ଦେଇଛେ। ଏଟାକେ ବଢ଼ିଆ କରି କଷିଦେମା। କଷି ସାରିଲା ପରେ ଏଥିରେ ମୁଇଁ ଦେଇଦେମି ଏବେ ଟିକେ ପାଣି। କାଁ କରି ଏଟାକେ ଖାଲି କଷା କଷା ରଖବାର୍ ଅଛି, ବେଶୀ ଝୋଲ୍ ତ ନାଇଁ କରେ। ତ ଟିକେ କଷା କଷା ରଖବାର୍ ଅଛି, ତ ଟିକେ ଆଳୁ ଆରୁ ଚିକେନ୍ ଦୁଇଟାକେ ସାଙ୍ଗେ ସିଝିଯିବା, ଯେହେତୁ ମୁଇଁ ଚିକେନ୍କେ ଛାଣି ନେଇ ନା, ସେଥିର୍ଲାଗି। ତ ଏଇଟା ହିଁ ହେଉଛି ଚିକେନ୍। ତ ସାଙ୍ଗମାନେ, ଆପଣମାନେ କାଣା କରିଥିଲେ ଆଉ ଆଜିର ଲଞ୍ଚ ରୁଟିନ୍ରେ, ମାନେ ସଣ୍ଡେ ଲଞ୍ଚ ରୁଟିନ୍ରେ ନିଶ୍ଚୟ କମେଣ୍ଟ କରିକିରି ଜଣାବେ ମୋତେ। ଠିକ୍ ଅଛି, ତ ଚିକେନ୍ ତରକାରୀ ବି ହେଇଗଲା। ଏଇଟା ଦେଖୁନ୍, ଏଇଟା ଆଲୁ ପଟଲ କଷି ମାନେ ଭାଜିକରି ରଖିଦେଇଛେ। ଆକ୍ଚୁଆଲି ମୁଇଁ ସବୁ ମସଲା, ସବୁ ପନିପରିବାକେ ନା ଆଗରୁ ହିଁ ଭାଜିକରି ଫାଷ୍ଟ ରଖିଦେଲି, ତାପରେ ରାନ୍ଧବାର୍ ଷ୍ଟାର୍ଟ କରିଛେଁ। ତ ସେଥିର୍ଲାଗି ଜଲ୍ଦି ଜଲ୍ଦି ହେଇଯାଉଛି, କାଁ କରିକି ଭାଜବାର୍ ଆଉ ମାନେ ଟେନସନ୍ ନାଇଁନ। ସବୁକେ ଭାଜି ଭୁଜାକେ ରଖିଦେଲି, ଯେନ୍ତାକି ମୁନଗା ଖଡ଼ା ଆଉ ତାର୍ ସାଙ୍ଗେ ଆଲୁ ପଟଲ, ତାର୍ ସାଙ୍ଗେ ମାନେ ଚିକେନ୍ ଲାଗି ଆଲୁ, ସବୁକେ ଭଜା ଭୁଜି କରି ରଖିଦେଇଥିଲି। ତ ସେଥିର୍ଲାଗି କିଛି ଆରୁ ମୋତେ ମାନେ ହଇରାଣ ହେବାର୍ ନାଇଁ ପଡ଼ଲା, ଖାଲି ଫଟାଫଟ ତରକାରୀ କରିଦେଲି ଗଲି। ତ ଦେଖୁନ୍, ଏଇଟା ଆଲୁ ପଟଲ କରମି, ତ ସେଥିର୍ଲାଗି ଟିକେ ପିଆଜ ନେଇଛେ। ପିଆଜ ନେଇଥିଲି, ତାହେଲେ ଟିକେ ଭାଜିଦେଲି ସେଟାକେ, ଆଉ ଯେନ୍ ମସଲା ନେ ଉଲଚିଥିଲି ସେଇ ମସଲା ଦେଇଦେଲି। ଆଉ ତାର୍ ସାଙ୍ଗେ ଏଇଟା ଦେଇଦେଉଛେ ମୁଇଁ ଟିକେ ମିଟ୍ ମସଲା। ତ ପଟଲରେ ମିଟ୍ ମସଲା ଦେବେ, ବହୁତ ଟେଷ୍ଟି ଲାଗ୍ସି ଚିକେନ୍ ମସଲା ଅପେକ୍ଷା। ମୋତେ ତ ହେନ୍ତେ ମସଲା କହିଲେ ନାଇକେଁ, ମୋତେ ଚିକେନ୍ ମସଲା ବାସ୍ନା ତା ଟେଷ୍ଟ ବହୁତ ଭଲ ଲାଗ୍ସି, କିନ୍ତୁ କିଛିଟା ଜିନିଷ୍ ଥି ମିଟ୍ ମସଲା ବି ଭଲ୍ ଲାଗ୍ସି। ତ ଦେଖୁନ୍, ଆପଣଙ୍କ ସାଙ୍ଗେ ଟିକେ କଥା ହେଇ ହେଇ ଏଇଟା ବି ଇଆଡ଼େ ହେଇ ବସଲାନ। ଆଉ ଏଥିରେ ମୁଇଁ ଦେଇଦେଲି ଟିକେ ଏଇଟା ଆଲୁ ପଟଲ। ଆଉ ଟିକେ କଷି ସାରିଲା ପରେ ଏଥିରେ ଜଷ୍ଟ ଟିକେ ମିତାନ ପାଣି ଦେମି। କାଁ ନା ଟିକେ ପାଣି ଦେଲେ ଯେନ୍ ଡ୍ରାଏ ଡ୍ରାଏ ଥିସି ନେଇକେ ହେଟା ନାଇଁ ରହେ, ଆଉ ମସଲା ବି ପୁଡ଼େ ନାଇଁ, ତାପରେ ବଢ଼ିଆ ସେ କଷି ହେଇ ଯାଏସି। ତ ଦେଖୁନ୍, ଏଇଟା ବି ଦେଇଦେଲି ଆଉ ଏଇଟା ଦେଇକରି ବି କଷିଦେଲି। ତ ଆଜି ମୁଇଁ ଡାଲି ନାଇଁ କରବାର୍, କାଁଥିଲାଗି ଦୁଇ ତିନିଟା ତରକାରୀ କରୁଛେ, ସେଥିଲାଗି ଡାଲି ବିଲକୁଲ ବି ନାଇଁ କରବାର୍। ତା ସାଙ୍ଗେ ସଲାଡ଼ ଆଉ ଚଟନି ବି ବନାମି। କାଁ କରି ଆଜିକା ହଜବେଣ୍ଡଙ୍କର ଇଚ୍ଛା ଥିଲା ଆଲୁ ପଟଲ କଷା ଖାଇବାର୍, ଆଉ ସିମରନ୍ର ଇଚ୍ଛା ଥିଲା ଚିକେନ୍ ଖାଇବା, ଆଉ ମୋର୍ ଆଉ ବାବୁର ଇଚ୍ଛା ଥିଲା ମୁନଗା ଖଡ଼ା ଆଲୁ ଝୋଲ୍ ଖାଇବା। ତ ଏଇଟା ସମସ୍ତଙ୍କର ଇଚ୍ଛା ଯେତେବେଳେ ପୂରଣ କଲି, ମୁଇଁ କହିଲି ମୋର ଲଞ୍ଚ ରୁଟିନ୍ ପରଫେକ୍ଟ ଏ, ଆଉ ସେଟା ମାନେ ହିଁ ଆପଣଙ୍କ ସାଙ୍ଗେ ଫିର୍ ସେୟାର କରସି। ତ ଲୋକ୍ ଅଛୁନ୍ ଚାରିଟା, ଲେକିନ୍ ମାନେ ଟେଷ୍ଟ ଅଲଗା ଅଲଗା ଆଉ ଇଚ୍ଛା ବି ଅଲଗା ଅଲଗା। ତ ସବୁ କିଛି ଟିକେ କରସି ଆଉ ଆପଣଙ୍କ ସାଙ୍ଗେ ସେ ସେୟାର କରମି ଭାବଲି। ତ ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବା ବୋଲି ଆଶା କରୁଛେଁ। ତ ଯଦି ଭଲ ଲାଗିଥିବା ବୋଲେ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଠିକ୍ ଅଛି।
ତ ସାଙ୍ଗମାନେ, ରେଡ଼ି ହେଇଗଲା ଆମର ଲଞ୍ଚ। ଲଞ୍ଚରେ ଭାତ ଅଛି, ଧନିଆ ପତ୍ର, ଟମାଟର ଚଟନି, ସଲାଡ଼। ସଲାଡ଼ ତ ନିହାତି ଆଉ ଚଟନି ନିହାତି ମୋର ସବୁଦିନ। ଆଉ ଆଲୁ ପଟଲର କଷା। ଆଲୁ ପଟଲର କଷା ବହୁତ ହି ଟେଷ୍ଟି ଲାଗ୍ସି ଆରୁ ବଢ଼ିଆ ବି ଲାଗୁଥିଲା। ଆପଣମାନେ କରିକିରି ଦେଖିବେ। ଆର୍ ମୁନଗା ଆଲୁ ଝୋଲ୍ ତ କାଣା କହେମି, ଟିକେ ବେସର ଦେଇକିରି ମୁନଗା ଆଲୁ ଝୋଲ୍ କରିଦେଲେ ନିକା ଥାଲେ ଭାତ ଖାଇଦେବାଟା। ଆଉ ତାର୍ ସାଙ୍ଗେ ଏଇଟା ବନିଗଲା ଆମର୍ ଚିକେନ୍ ତରକାରୀ ଯେନ୍ଟା। ଦେଖୁନ୍, ମୁଇଁ ବେଶୀ ଝୋଲ୍ ନାଇଁ କରି, ଜଷ୍ଟ ଏତ୍କିରି ହିଁ ଅଛି। ଆଉ ଏଇଟା ବହୁତ ହି ବଢ଼ିଆ ଲାଗୁଥିଲା। ତ ଏନ୍ତା କରିକି ଦେଖିବେ, ଠିକ୍ ଅଛି। ତ ଦେଖୁନ୍, ରେଡ଼ି ହେଇଗଲା ଆମର ଲଞ୍ଚ ରୁଟିନ୍। ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍ ଆଉ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ, ଠିକ୍ ଅଛି। ତ ଆଜିର ଭିଡ଼ିଓ ଏତ୍କିରେ ରହିଲି ମୁଇଁ, ଆଉ ଫେର୍ ଆସିମି ଗୋଟେ ନୂଆ ଭିଡ଼ିଓରେ, ଫେର୍ ଟିକେ କିଛି ନୂଆ ନେଇକରି। ତ ମୋର ଲଞ୍ଚ ରୁଟିନ୍କେ ଏନ୍ଜୟ କରୁନ୍ ଆଉ ରହିଲି ମୁଇଁ, ବାଏ ବାଏ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun